ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଓରିଓ ଏବଂ ବ୍ଲୁବନ୍ ବିସ୍କୁଟର ମିକ୍ସ କେକ୍, କପ୍ କେକ୍ ଆଣିଛି, ଯେଉଁଟାକି ବହୁତ ହି ଇଜି। ମାତ୍ର ଏଇଟା 10 ମିନିଟ୍ରେ ପ୍ରସ୍ତୁତି ହେଇଯିବ। ଆଉ ଏହାକୁ ବନେଇକି ଆପଣ ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଏହାକୁ ଦେଇପାରିବେ। ବହୁତ ହି ଇଜି, ବହୁତ ହି ଟେଷ୍ଟି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଠି ଓରିଓ ବିସ୍କୁଟ୍ ମୁଁ 2 ପ୍ୟାକେଟ୍ ନେଇଛି। ଏଇଟା ଚକୋଲେଟ୍ ଫ୍ଲେଭର ଆଉ ଏଇଟା ଷ୍ଟ୍ରବେରୀ ଫ୍ଲେଭରର ମୁଁ ନେଇଯାଇଛି। ତ ଏଇଟାକୁ ଆମେ କ'ଣ କରିବା, ବିସ୍କୁଟକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ତ ଏଇଟା 2ଟା ପ୍ୟାକେଟ୍ ନେଇଥିଲି। ତ ଏଇଠି ବ୍ଲୁ ବନ୍ର ଗୋଟେ ପ୍ୟାକେଟ୍ ନେଇଛି, ତାକୁ ବି ଏଥିରେ ଏଡ଼୍ କରିଛି। ଆପଣ ଚାହିଁଲେ ଖାଲି ଓରିଓ ବିସ୍କୁଟ୍ରେ ବି କରିପାରିବେ, ନହେଲେ ଖାଲି ବ୍ଲୁ ବନ୍ରେ ବି କରିପାରିବେ। ତ ଏଇଟା ମୁଁ 2ଟା ମିକ୍ସ କରିଦେଇଛି। ତ ବହୁତ ବଢ଼ିଆ ଫ୍ଲେଭର୍, ବହୁତ ବଢ଼ିଆ ଲାଗିବ। ତ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ବାଉଲକୁ ଏଇ ପାଉଡ଼ରକୁ ଚୁଛେଇ ଦେବା। ତାପରେ ଏଇଠି ମୁଁ ଚା କପ୍ରେ ମାପିକି ଗୋଟେ କପ୍ କ୍ଷୀର ନେଇଛି। ତ ଅଳ୍ପ କ୍ଷୀର ପ୍ରଥମେ ଦେବା, ଦେଇକି ଏହାକୁ ୱିସ୍କରରେ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଆଉ ବଳକା କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ଏହା ସହିତ ମିକ୍ସ କରିବା। ତ ଦେଖନ୍ତୁ, ଏଠି ଟୋଟାଲ୍ ଗୋଟେ କପ୍ କ୍ଷୀର ମୋର ୟୁଜ୍ ହେଇଛି। ଏହାକୁ ଦେଇକି ଭଲ ଭାବରେ ଆମର ୱାନ୍ ସାଇଡ଼୍ ଆମେ କ'ଣ କରିବା, ମିକ୍ସ କରିବା। ଏଠି ପାଉଡ଼ର ଗୁଡ଼ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି। ଆଉ ଏଇଠି ନେଇଛି ଆମର ବେକିଂ ପାଉଡ଼ର 1/4 ଚାମଚ। ତ ନେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଡାଇରେକ୍ସନରେ ମିକ୍ସ କରିବେ। ଆଉ ଏଇଟା ଦେଖନ୍ତୁ, ଏବେ ପ୍ରସ୍ତୁତି ହେଇଗଲା। ଏବେ ଆମେ ଏହାକୁ ଘୋଡ଼େଇକି 2 ମିନିଟ୍ ରଖିବା। ଚାଲନ୍ତୁ ଏହାର ଅନ୍ୟ ପ୍ରସ୍ତୁତି ସବୁ କରିବା। ଏବେ 2 ମିନିଟ୍ ହେଇଗଲା। ତ ଏହାକୁ ପୁଣି ଆମେ ମିକ୍ସ କରିଦେବା। ତାପରେ ଆମେ ଯେଉଁ କପ୍ରେ ପ୍ରସ୍ତୁତି କରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ କପ୍ରେ, ୟୁଜ୍ ଆଣ୍ଡ ଥ୍ରୋ କପ୍ରେ, ଏଥିରେ ଆମେ କ'ଣ କରିବା ନା ତେଲକୁ ଗ୍ରୀସ୍ କରିଦେବା ଚାରି ସାଇଡ଼ରୁ, ଯେଉଁଦ୍ୱାରା କି ଆମର କେକ୍ଟି ବହୁତ ସୁବିଧାରେ ବାହାରିଯିବ। ତ ଗ୍ରୀସ୍ କଲା ପରେ ଏଇଠି ମୁଁ ଦେଇଦେଇଛି ସ୍ପୁନରେ, ମାନେ ଆମର ଯେଉଁ କ୍ରିମ୍ ଗୁଡ଼ାକ ଯେ ଆମେ ପ୍ରସ୍ତୁତ କରିଥିଲେ, ତ ଏଇଠି ଆମେ ଦେଇଦେବା ଯେତିକି ରହୁଛି। ଟିକେ ହାଫ୍ ଦେବେ, ପୁରା ଭର୍ତ୍ତି କରିକି ଦେବେନି। ତ ଏମିତି ଦେଇସାରିଲା ପରେ ମୋର ଏବେ ପ୍ରସ୍ତୁତି ହେଇଗଲା, ସଜେଇକି ରଖିଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଗୋଟେ ଡେକ୍ଚି ବସେଇବା, ଯେଉଁଥିରେ ମୁଁ କେକ୍ ପ୍ରସ୍ତୁତି କରିଛି। ତଳେ ଲୁଣ ଦେଇଦେଇଛି ଆଉ ଏମିତି ଗୋଟେ ପ୍ଲେଟ୍ ଦେଇଦେଇଛି, ଏମିତି ଦେଇଦେଇଛି, ତା ଉପରେ ପୁଣି ରଖିଦେଇଛି। ତାପରେ ଆମେ ଗୋଟେ ଘୋଡ଼େଇ ଦେବା। 10 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ କପ୍ କେକ୍। ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଏଇଟା ଟୁଥପିକ୍ରେ ମୁଁ ଏଇଟା କ'ଣ କରିଛି ନା, ଏଠି ମୁଁ ମାନେ ଖେଞ୍ଚିକି ଦେଖିଛି, କିଛି ବି ଲାଗୁନି। ତ ଆମର ଏବେ ପ୍ରସ୍ତୁତି ହେଇଯାଇଛି। ତ ଏବେ ଆମେ କ'ଣ କରିବା, କପ୍ ଗୁଡ଼ାକୁ ସବୁ ବାହାରକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଆମର ଥଣ୍ଡା ହେଇଗଲାଣି କପ୍ କେକ୍ ଗୁଡ଼ାକ। ତ କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି ନା ସାଙ୍ଗମାନେ? ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଟାକୁ ଆମେ କ'ଣ କରିବା, ଆର କାଗଜ ଗୁଡ଼ାକ କାଟି ଦେଇକି ଆସ୍ତେ ଆମେ ବାହାର କରିଦେବା। ତ କେତେ ସ୍ମୁଥ୍ ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ ସାଙ୍ଗମାନେ। ମୁଁ ଆପଣଙ୍କୁ ଜୁମ୍ କରିକି ଅତି ପାଖରୁ ଦେଖାଉଛି। ତ ବହୁତ ହି ଟେଷ୍ଟି ଆଉ ବହୁତ ହି କମ୍ ସମୟ ଭିତରେ ଏଇଟା ବନିକି ପ୍ରସ୍ତୁତ ହେଇଯିବ। ମୋର ପ୍ରସ୍ତୁତ ହେଇଗଲା ଓରିଓ ବ୍ଲୁବନ୍ ମିକ୍ସ ବିସ୍କୁଟର କପ୍ କେକ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିହାତି ଲାଇକ୍, ସେୟାର, ଫଲୋ କରିବେ। ତ ଏଇଠି ଦେଖନ୍ତୁ, ଚକୋଲେଟ୍ ସିରପ୍ ମୁଁ କିଛି ଦେଇଦେଇଛି ଆଉ ଚକୋଲେଟ୍ ଚିପ୍ସ ବି ମୁଁ କିଛି ଦେଇଦେଇଛି ଡେକୋରେସନ୍ ପାଇଁ। ତ ଏଇଟା ଯଦି ଆପଣଙ୍କୁ ଆହୁରି ପସନ୍ଦ ଆସିବ। ତ ମୋର ପ୍ରସ୍ତୁତ ହେଇଗଲା ଓରିଓ ବ୍ଲୁବନ୍ ମିକ୍ସ ବିସ୍କୁଟର କପ୍ କେକ୍। ଜୟ ଜଗନ୍ନାଥ।